ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ, ମୁଁ ଏଥର କାଲି କହିଥିଲି ମୋର 1999 ମସିହା ମହାବାତ୍ୟାର ମୋର କ'ଣ ଏକ୍ସପିରିଏନ୍ସ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଆଶା କରୁଛି ଭଲ ଲାଗିବ। ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। 1999 ମସିହା ଅକ୍ଟୋବର 29 ତାରିଖରେ ତ ମହାବାତ୍ୟା ହେଇଥିଲା ଓଡ଼ିଶାରେ। ଆଉ ଆମର ଯେହେତୁ ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ବି ମାନେ କ'ଣ, ପୁରୀ ଜିଲ୍ଲାରେ ବି ଏଇଟା ଅନୁଭୂତ ହେଇଥିଲା, ଆପଣମାନେ ଜାଣିଥିବେ। ଆଉ ପୁରୀ ଜିଲ୍ଲା ଆମେ ସେତେବେଳେ ମୁଁ ପଞ୍ଚମରେ ପଢ଼ୁଥିଲି। ପଞ୍ଚମରେ ମାନେ ସେଦିନ ଅକ୍ଟୋବର 29 ତାରିଖରେ ବାତ୍ୟା ହେଲା। 28 ତାରିଖ ଦିନ ଆମେ ସ୍କୁଲ ଯାଇଥିଲୁ। ସ୍କୁଲରେ 2ଟା ବେଳକୁ ପୁରା ମେଘ ପୁରା ଘୋଡ଼େଇ ଆସିଲା। ଆଉ ସିଆଡ଼ୁ ନୋଟିସ୍ ଆସିଥିଲା କି କ'ଣ, ଛୁଟି ହେଇଗଲା, ବାତ୍ୟା ହେବ, ଛୁଟି ହେଇଗଲା, ବାତ୍ୟା ହେବ, ଛୁଟି ହେଇଗଲା। ଆଗରୁ ଜାଣିଥିଲେ କି କ'ଣ, ମାନେ ନୋଟିସ୍ ସିଆଡ଼ୁ ଆସିଥିଲେ କି କ'ଣ, ଅଫିସରୁ କି କ'ଣ, ଛୁଟି ହେଇଗଲା। ଛୁଟି ହେଇଗଲା ପରେ ସେଠୁ ଆମେ ଆସିଲୁ ଘରକୁ। ଆମେ କହିଲୁ ବାତ୍ୟା ହେବ, ସେଥିପାଇଁ ଛୁଟି ହେଇଗଲା। ଆମ କଥା କେହି ଗାଁରେ ବିଶ୍ୱାସ କଲେନି। ବାତ୍ୟା କ'ଣ, ବାତ୍ୟା କ'ଣ, ମାନେ ବାତ୍ୟା ବୋଲି ଗୋଟେ ଜିନିଷ ସେମିତି କେହି ଲୋକ ଜାଣିନଥିଲେ। ଆଉ ଯେଉଁମାନେ ବି ବୁଢ଼ା ବୁଢ଼ୀ ଥିଲେ, ସେମାନେ ବି କିଛି ଦେଖିନଥିଲେ ବାତ୍ୟା କ'ଣ। ବନ୍ୟା ଦେଖିଥିଲେ। ବନ୍ୟା 82 ମସିହାରେ ବନ୍ୟା ହେଇଥିଲା ବୋଲି କୁହନ୍ତି। ମୁଁ ତ ଜନ୍ମ ହେଇନଥିଲି। କୁହନ୍ତି ସବୁ ଦେଖିଥିଲେ 82 ମସିହା ବନ୍ୟା, ବହୁତ ଘର ଦ୍ୱାର ଭଙ୍ଗା ଭଙ୍ଗି ସବୁ ହେଇଥିଲା ବୋଲି ଦେଖନ୍ତି, କିନ୍ତୁ ବାତ୍ୟା କ'ଣ ଜାଣିନଥିଲେ। ଆମେ ଯେତେବେଳେ ସ୍କୁଲରୁ ଆସିଲୁ, ତାପରେ ଆମେ କହିଲୁ ବାତ୍ୟା ହେବ, ସେଥିପାଇଁ ସ୍କୁଲ ଛୁଟି ହେଇଗଲା। ଆମ କଥା ବି ଗାଁରେ କେହି ବିଶ୍ୱାସ କଲେନି। ତାପରେ ଆମେ ଟିଭି ଦେଖୁଥିଲୁ। କ'ଣ ହେଲା ନା, ନ୍ୟୁଜ୍ ସେ ବିଷୟରେ ଦେଲା ଆଉ ବାତ୍ୟା ହେବ କାଲି, ମାନେ ଏମିତି କ'ଣ ଗୋଟେ ନ୍ୟୁଜ୍ ଦେଲା। ଠିକ୍ସେ ତ ମନେ ନାହିଁ, ଛୋଟ ପିଲା, ଯେତିକି ଯାହା ମନେ ପଡ଼ୁଛି। ଆଉ 2ଟା 3ଟା ବେଳେ ସେତେବେଳେ ଝଙ୍କାର ନା କ'ଣ ଏମିତି ସବୁ ଦିଏ ସବୁ 2ଟା 3ଟା ବେଳେ। ତାପରେ ସାରା ଆକାଶ କି କଥା କହୁଥିଲେ ସରିବନି ଗୋଟେ କ'ଣ ଦେଉଥିଲା ସିରିଏଲ୍, କଥା କହୁଥିଲେ ସରିବନି, କଥା କହୁଥିଲେ ସରିବନି, ସେଇ ସିରିଏଲ୍ଟା ସେତେବେଳେ ଚାଲିଥିଲା। ତାପରେ ସେ ସିରିଏଲ୍ଟା ମାନେ ଫେଭରାଇଟ୍ ସବୁ ଲୋକମାନଙ୍କର ଥିଲା। ସେ ସିରିଏଲ୍ ଚାଲିଥିଲା। ଆମର କିନ୍ତୁ ଟିଭି ନଥିଲା। ଆମ ପଡ଼ିଶା ଘର, ଆମେ ତାଙ୍କ ଘରେ ଟିଭି ଦେଖାଦେଖି କରୁ। ଛୋଟ ପିଲା ତ ସେତେବେଳେ। ତାଙ୍କ ଘରେ ବି ଆମର ସାଙ୍ଗସାଥି ସବୁ ଥିଲେ, ଆଉ ଆମେ ତାଙ୍କ ଘରେ ଦେଖାଦେଖି କରୁ। ଆମେ ଯାଇକରି ମାନେ ଝଙ୍କାର ନା କ'ଣ ଏମିତି ସବୁ ଦେଉଥିଲା ସବୁ ସିରିଏଲ୍ 4ଟା ବେଳେ। 4ଟା ତ ନୁହଁ, 2ଟା 3ଟା ବେଳ ଟାଇମ୍ କଥା ମୁଁ କହୁଛି। ଆଉ ସେତିକିବେଳେ ଗୋଟେ ନ୍ୟୁଜ୍ ମାନେ ଏମିତି ଲେଖିଲା, ଯେଉଁ 3ଟା ବେଳେ 5 ମିନିଟ୍ର ଗୋଟେ ନ୍ୟୁଜ୍ ଦିଏ। ସେତେବେଳେ ତ କେବଳ DD 1 ଗୋଟେ ଚ୍ୟାନେଲ୍ ଥିଲା। ସେ ଚ୍ୟାନେଲ୍ରେ ମାନେ ନ୍ୟୁଜ୍ ଦେଲା ଯେ ବାତ୍ୟା ହେବ, ବାତ୍ୟା ହେବ। ତାପରେ ମେଘ ପବନ, ମେଘ ପବନ ନୁହଁ, ମାନେ ପୁରା ଅନ୍ଧାର କରି ଯେମିତି ମେଘ ଆସେ, ପୁରା ସୁନସାନ ହେଇଯାଏ, ଅନ୍ଧାର କରିକିରି ଆସିଲା। ତାପରେ ଲାଇନ୍ ବି କଟିଗଲା। ସେ 4ଟା ବେଳୁ ଲାଇନ୍ କଟିଦେଲେ କ'ଣ, ଆଉ ଆସିଲାନି କରେଣ୍ଟ, ଆଉ ସେଦିନ ଆସିଲାନି। ତାପରେ ଆଉ 7ଟା ରାତିରେ ଯେଉଁ ନ୍ୟୁଜ୍ ଦିଏ, ଆଉ ଲୋକମାନେ ବି କିଛି ଜାଣିପାରିଲେନି। ଆଉ ଯାହାର ରେଡ଼ିଓ ଥିବ, ସେମାନେ ସବୁ ଜାଣିଥିବେ କି କ'ଣ କରିଥିବେ। ବାତ୍ୟା ସେଇଠୁ ବାତ୍ୟା ହେବ ଏମିତି, ସେ କ'ଣ ଗୋଟେ ପବନ ମେଘ ହେବ, ଏମିତି ଲୋକ କହୁଥିଲେ। ଆଉ ମାନେ ସେତେ ଗୁରୁତ୍ୱର ନେଲେନି। ଗୋଟେ ଗୁରୁତ୍ୱର କରି ଏବେ ଯେଉଁ ନୁହନ୍ତି, ବାତ୍ୟା ଆସିବ ମାନେ ଲୋକମାନେ ପୁରା ଚୁଡ଼ା ଚାଉଳ ବାନ୍ଧିକିରି ପୁରା ସତର୍କ କରିକିରି ରହୁନ୍ତି। କିନ୍ତୁ ସେତେବେଳେ ସେସବୁ ଆଉ କିଛି ଲୋକମାନେ ଗୁରୁତ୍ୱ ନେଲେନି। ତାପରେ କ'ଣ ହେଲା ନା, ସେଠୁ ରାତିକି ତ ଆମର ଯେମିତି ଖାଇ ପିଇକିରି ଶୋଇ ପଡ଼ିଲୁ। ଖାଇ ପିଇକି ଶୋଇବାରେ ଆମର ହେଲା ଦୁଇ ଜାଗା, ଆମର ଆମ ଗାଁରେ ହେଲା ଆମର ଦୁଇଟା ଜାଗାରେ, ଦୁଇଟା ଜାଗାରେ ଘର। ଗୋଟେ ଜାଗାରେ ଆମେ ରହୁଥିଲୁ, ଆଉ ସେଇ ବର୍ଷ, ବର୍ଷେ କି 2 ବର୍ଷ ପୂର୍ବରୁ ତୋଳା ହେଇଥିଲା ଆମର ଆଉ ଗୋଟେ ଜାଗାରେ ଘର, ମାନେ ଚାଳ ଘର। ଚାଳ ଘର ତୋଳା ହେଇଥିଲା। ସେଇ ଜାଗାରେ ମାନେ ମୋ ଜେଜେ ତ ମୁଁ କହିଥିଲି କାଲି, ଆଉ ମୋ ଜେଜେ ଚାଲି ଯାଇଥିଲେ। ଜେଜେ ଚାଲି ସେ ଜାଗା ଯେଉଁ ନୂଆ ଜାଗାରେ ଘର ତୋଳା ହେଇଥିଲା, ଦୁଇ ବଖରା ଘର ତୋଳା ହେଇଥିଲା ଲଙ୍ଗରେ, ମଝିରେ କାନ୍ଥ ନଥିଲା, ଦୁଇ ବଖରା ଭଳିଆ ହେବ ଗୋଟେ ଲଙ୍ଗ ଘର ତୋଳା ହେଇଥିଲା ଗାଈ ଗୋରୁ ରହିବେ ବୋଲି। ଆଉ ସେତେବେଳେ ଗାଈ ଗୋରୁ ତ ନଥିଲେ, ଗାଈ ଗୋରୁ ଥିଲେ ଯେ ମାନେ ସେପଟେ ପୁରୁଣା ଘରେ ଥିଲେ। ଆଉ ଆମେ ସେ ଘରେ ଶୁଆଶୁଇ କରୁଥିଲୁ।
ସେ ଜେଜେ ତ ଚାଲି ଯାଇଥିଲେ, ଆଉ ସେପଟ ଆଡ଼େ ତ ମୋ ବୋଉ ହେରିକା ସମସ୍ତେ ରହୁଥିଲେ। ତାପରେ ଏପଟ ଆଡ଼ିକି କେବଳ ମୋ ଦାଦା, ଦାଦାଙ୍କର ବାହାଘର ହେଇନଥିଲା, ମୋ ଦାଦା ଆଉ ମୋ ମା ଆଉ ମୋ ଭାଇ। ମୋ ଭାଇ 2-3 ବର୍ଷର କ'ଣ ହେଇଥିଲା, ଆଉ ମୁଁ, ଆମେ ଚାରିଜଣ ଆଇଥିଲୁ ଏପଟ ଘର ଆଡ଼େ ଶୋଇବାକୁ। ଯେହେତୁ ଜେଜେ ସେ ଘରେ ମାନେ ଚାଲିଯାଇଛନ୍ତି, ଆଉ ସେ ଘରଟା ଖାଲି ପଡ଼ିବନି, ରାତିରେ ଯାହାହେଲେ ଶୋଇବା ଦରକାର ବୋଲି ତ କୁହନ୍ତି। ଆଉ ସେଥିପାଇଁ ଆମେ ସମସ୍ତେ ଆସୁ ସେ ଘରୁ ଶୋଇବାକୁ। ଆମେ ଏ ଘରକୁ ଖାଇ ପିଇକିରି ଆସିଲୁ ଶୋଇବାକୁ। ଶୋଇବାକୁ ଆସୁ, ରାତି ପାଇଁ ଯାଇଛି ଶୋଇବୁ। ତାପରେ ବର୍ଷା ପବନ ଆରମ୍ଭ ହେଲା। କେତେଟା ଟାଇମ୍ କ'ଣ ମୋର ଆଉ ଠିକ୍ସେ ମନେ ନାହିଁ। ଆଉ ଭୋର ଭୋରିଆ ବର୍ଷା ପବନ, ବର୍ଷା ପ୍ରଥମେ ଆରମ୍ଭ ହେଲା। ବର୍ଷା ମାନେ ପ୍ରବଳ ବର୍ଷା। ଆଉ ମୋ ଆଉ ସେପଟ ଘର ଆଡ଼ିକି ଆମେ ଯାଇପାରିଲୁନୁ, ଯେଉଁପଟେ ଆମ ବୋଉ ହେରିକା ଥିଲେ, ରୋଷେଇବାସ ଯେଉଁପଟେ, ସେପଟ ଘର ଆଡ଼ିକି ଆମେ ଆଉ ଯାଇପାରିଲୁନୁ। କ'ଣ ହେଲା, ବର୍ଷା ପବନ ପୁରା ଜୋର ଜୋର ମାନେ ବଢ଼ିବାକୁ ଲାଗିଲା ଆଉ ଆସ୍ତେ ଆସ୍ତେ। ସେଠୁ ମୋ ଭାଇ ତ ଛୋଟଟା ହିଁ ଥିଲା, ଆଉ ସିଏ ମାନେ ମୋ ଜେଜେଙ୍କୁ ସେତେବେଳେ ବହୁତ ଭଲ ପାଏ। ଛୋଟଟା ମାନେ ଗୋଟେ ବୋଲି ନାତି ଯେତେବେଳେ ସେତେବେଳେ ହେଇଥିଲା, ଆମେ ଯେ ଦୁଇଟା ଝିଅ ପରେ, ସେଥିପାଇଁ ଜେଜେ ବି ତାକୁ ବହୁତ ବହୁତ ଭଲ ପାଆନ୍ତି, ସିଏ ବି ଜେଜେଙ୍କୁ ବହୁତ ଭଲ ପାଏ। ଆଉ କହିବ ଜେଜେ, ଆମ ଜେଜେ ଆଉ ମରିଯାଇଛନ୍ତି, ଆମକୁ କ'ଣ ଡର ମାଡ଼ିବ? ମୋ ବୋଉକୁ ଛାଡ଼ିକିରି ଆସି ସିଏ ଆମ ପାଖରେ ଏପଟେ ଶୁଏ। 3-4 ବର୍ଷ ତାକୁ ସେତେବେଳେ ହେଇଥିଲା। ସେତେବେଳେ ତାକୁ ବହୁତ ଭୋକ ଲାଗିଲା। ଭୋକ ଲାଗିଲା ପରେ ସେ ସେଠୁ ଆମ ଦାଦା ହେଲା ତାକୁ ନେଇକିରି ଗଲେ। କହିଲେ ତାକୁ ଭୋକ ଲାଗିଲାଣି, ମୁଁ ତାକୁ ଛାଡ଼ି ଦେଇକିରି ଆସିବି। ତାକୁ ଛତାରେ ନେଇକିରି ଗଲେ ଛାଡ଼ିବାକୁ। ଛାଡ଼ିବାକୁ ଯାଇଛନ୍ତି, ମୋ ଆଖି ସାମ୍ନାରେ ପୁରା, ମୁଁ ଝରକା ପଟେ ଏମିତି ଚାହିଁଛି। ଆଉ ଝରକା ଆମର ସେତେବେଳେ ସେ ମାଟି ଘର ଥିଲା, ଝରକା ଲାଗିନଥିଲା, କେବଳ ଖାଲି ଏମିତି କାଠର ଏମିତି ଲାଗିଯାଇଥିଲା, ଆଉ ଝରକା ମାନେ କବାଟ ଲାଗିନଥିଲା ଝରକାର। ସେତେବେଳେ କ'ଣ ହେଲା ନା, କ'ଣ କହୁଛି, ହଁ, ସେତେବେଳେ ଆମ ଦାଦା ଯେତେବେଳେ ନେଇକିରି ତାକୁ ଗଲେ, ମୋ ଆଖି ସାମ୍ନାରେ ଗୋଟେ ବିରାଟ ବଡ଼ ଚାକୁଣ୍ଡା ଗଛ। ଆମ ଗାଁରେ ଯେଉଁ, ଆମେ ଯେଉଁ ଗାଁରେ ରହୁ, ସେ ଗାଁରେ ଗଛପତ୍ର ଭର୍ତ୍ତି, ଜଙ୍ଗଲିଆ ଗାଁଟା କହିଲେ ଚଳେ। ସେଥିପାଇଁ ମୁଁ ବିରାଟ ବଡ଼ ପୁରା ଚାକୁଣ୍ଡା ଗଛ, ଆମ ଦାଦା ଟିକେ ଜଷ୍ଟ ଚାକୁଣ୍ଡା ଗଛ ଆଗକୁ ଯାଇଛନ୍ତି, ମାନେ ସେଇ ପଟ ଦେଇକିରି ଗଲେ, ଟିକେ ଆଗକୁ ଯାଇଛନ୍ତି, ତାଙ୍କ ଉପରେ ପଡ଼ିନି, ମାନେ ଏମିତି ପଡ଼ିଗଲା। ମୁଁ ପୁରା ଆଖିରେ ଚାହିଁଛି, ମୁଣ୍ଡ ପୁରା ପାଗଳ ହେଇଗଲା ମୋର, ତାଙ୍କ ଉପରେ ପଡ଼ିଯାଇଥାନ୍ତା। ସେଠୁ କିଛି ବାଟ ଯାଇଛନ୍ତି, ସେଠୁ ପଳେଇଲେ ସିଏ। ତାପରେ ଆଉ ବର୍ଷା ପବନ ଏତେ ଜୋରରେ ବଢ଼ିଲା, କେବଳ ପୁଣି ଆମ ମାଆର ମୋର ଏପଟେ ଘର ଆଡ଼େ ଅଛୁ। ଆଉ କହିଲେ ମୁଁ ତାକୁ ଛାଡ଼ି ଦେଇ ଆସେ, ଆଉ ଛତାରେ ତମ ଦୁଇ ଜଣଙ୍କୁ ଗୋଟେ ଜଣ ଜଣ କରିକି ନେଇଯିବି ସେପଟ ଆଡ଼ିକି କହିକିରି ଯାଇଛନ୍ତି। ଆମକୁ ବାହାର ପଟୁ କବାଟ ଦେଇ ଦେଇ ଯାଇଛନ୍ତି। ବାହାର ପଟୁ କବାଟ ଦେଇ ଦେଇଛନ୍ତି। ଆମେ ସେ ଘର ଭିତରେ, ମାଟି ଘର, ଆମେ ସେ ଘର ଭିତରେ ମୋ ମାଆର ମୋର ଅଛୁ। ଆଉ ଆମକୁ ବାହାର ପଟୁ କବାଟ ଦେଇ ଦେଇକିରି, ସେତେବେଳେ ବି ଏତେ ମୁଣ୍ଡ ନାହିଁ, ଆଉ ବାହାର ପଟୁ କବାଟ ଦେଇ ଦେଇକିରି ଆମ ଦାଦା ଯାଇଛନ୍ତି। ଗଲା ଭିତରେ ଆମ ଦାଦା ଆଉ ସେପଟୁ ଆସିପାରିଲେନି। ବହୁତ ଏତେ ଜୋରେ ପବନ ବର୍ଷା ହେଲା, ଆଉ ସେପଟ ଆଡ଼ୁ ଗଛପତ୍ର ବି ଦୂର ଦାର ହିଁ ସବୁ ପଡ଼ୁଛି। ଆଉ ନଡ଼ିଆ ଗଛ, ବଡ଼ ବଡ଼ ଚାକୁଣ୍ଡା ଗଛ, ଆମ ଗାଁରେ ସବୁ ନଡ଼ିଆ ଗଛ ଭର୍ତ୍ତି। ଆଉ ଦାଦା ଆଉ ଆସିପାରୁନାହାନ୍ତି। ପୁରା ଦିନକୁ ଦିନ ପବନ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ତାପରେ କ'ଣ ହେଲା, ଆମେ ଯେଉଁ ଘରେ ରହୁଥିଲୁ ସେ ଚାଳ ଉଡ଼େଇଲା। ଗୋଟେ ପଟ ସାଇଡ଼ରୁ, ପୂର୍ବ ପଟୁ ସେ ଚାଳ ଉଡ଼େଇଲା। ଉଡ଼େଇ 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 ସେ ଘରକୁ ପିନ୍ ପିନ୍ ପବନ ପଶିଲା। ଶୀତ ଯେ ସବୁ ଛୋଟ ପିଲା, ମୋ ବହୁତ ପ୍ରବଳ ଶୀତ ହେଉଥାଏ। ମାଆକୁ ମୋତେ, ମୁଁ କହିଲି ଆଉ ଦାଦା ତ ଆଉ ଆସିପାରିବେନି, ଆମେ ଘରେ ଯଦି ବି ଦାଦା ଆମର ଆସିପାରିନଥାନ୍ତେ, ଆମେ ସେ ଘର କୋଲାପ୍ସ ମାରି 2-3 ଦିନ ହେଲା ବେଳକୁ ଆଉ ନଥାନ୍ତୁ ମାଆର ମୋର। ସେ ଘର ସମ୍ପୂର୍ଣ୍ଣ ଉଡ଼େଇ ନେଇଥିଲା, ଆଉ ଅଳ୍ପ ଥିଲା। ଆଉ ମାନେ ଗୋଟେ ଦୁଇ ବଖରା ଘର ପାଖାପାଖି ହେବ। ସେ ଗୋଟେ ବଖରାରୁ ଦେଢ଼ ବଖରା ଘର ଉଡ଼ି ଯାଇଥିଲା, ଆଉ ଅଧା ଥିଲା ଗୋଟେ ବଖରାର। ସେ ବର୍ଷା ବି ଦୂର ଦୂର ହେଉଥାଏ। ସେଠୁ ଦାଦା କେତେବେଳକୁ ଆସିଲେ। ଆସିକିରି ମାନେ କେତେ କଷ୍ଟରେ ସିଏ ଆସିଥିବେ ସେ ଜାଣିଥିବେ। ପବନ ବି ଠେଲି ଦେଉଥାଏ, ଏତେ ଜୋରେ ପବନ। ଘର ଭିତରେ ମାନେ ଗଲାବେଳକୁ ଠେଲି ଠେଲି ଦେଉଥାଏ। ତାପରେ ଗଛପତ୍ର, ନଡ଼ିଆ ବି ଦୂର ଦାର ଖସୁଥାଏ। ନଡ଼ିଆ ଗଛ ଆମ ଗାଁରେ ବହୁତ, କିନ୍ତୁ ଯିବା ଆସିବା କରିବା ବି କଷ୍ଟ ହେଇଯାଉଥାଏ। ଆମ ଘର ଟିକେ ଯାହାହେଲେ ଟିକେ ଦୂର ଅଛି।
ବେଶୀ ଦୂର ନୁହଁ, କିନ୍ତୁ ଯାହାହେଲେ ଏତେ ବାଟ ଆସିଲା ବେଳକୁ ନଡ଼ିଆ ସବୁ ପଡ଼ୁଥାଏ, ରାସ୍ତାରେ ବି ଆସିପାରିବନି, ବାରିପଟେ ବି ସମସ୍ତଙ୍କର ଆସିପାରିବନି, ଗଛପତ୍ର ଭର୍ତ୍ତି, ଡାଳପତ୍ର ସବୁ ଛିଣ୍ଡିକିରି ପଡ଼ୁଥାଏ। ସେ ବହୁ କଷ୍ଟରେ ଯାହା ହଉ ଆସିଲେ, ଆମ କବାଟ ଖୋଲିଲେ। କବାଟ ଖୋଲିଲା ବେଳକୁ ଆମେ ଆଉ ସେଠି ଆଉ ରହିଲୁନୁ, ଘର ତ ସବୁ ଅଧା ଉଡ଼ିଗଲାଣି। ସେଇଠୁ କହିଲେ ଆଉ ଆମ ଘର ପାଖରେ, ସେପଟ ଘର ଆଡ଼ିକି ଆଉ ଯାଇପାରିଲୁନୁ। ଆମ ଘର ପାଖରେ ଆଉ ଜଣଙ୍କ ଘର ଥିଲା, ଯେ ଯିଏ ହେବେ, ତାଙ୍କର ଚାଳ ଘର ବି। ମୁଁ ତାଙ୍କ ଘରକୁ ସେଇଠୁ ଚାଲିଲୁ ଆମେ ତିନି ଜଣ ଯାକ। ମୁଁ ବର୍ଷାରେ ଓଦା ହେଇକିରି, ଆଉ ଛତା ତ ରହିବନି, ସେ ଯେଉଁ ଭଳିଆ ପବନ ହେଲାଣି, ଆଉ ସେମିତି ଓଦା ହେଇକି ଦୌଡ଼ିଲି ଆଗରେ। ଦୌଡ଼ିଲା ବେଳକୁ ଜଣେ ଜେଜେ ହେବେ ଆମ ଘର ପାଖରେ, ତାଙ୍କ ଦୁଆର ମୁହଁରେ ମୁଁ ଯାଇକିରି ଠିଆ ହେଲି। ତାପରେ ବାତ୍ୟା ପବନ ହେଉଛି, କଥାବାର୍ତ୍ତା ସବୁ ଏମିତି ଆଲୋଚନା ସବୁ ଚାଲିଛି। ମୁଁ ଠିଆ ହେଇଛି କିଛି ସମୟ, ମୋ ପଛପଟେ ଗୋଟେ ବିରାଟ ବଡ଼ ନାଗ ସାପ। ମୁଁ ଭାବୁଛି ନାଗ ସାପ କି କ'ଣ କେଜାଣି, ପୁରା ଏମିତି ଫେଣ କରିକିରି ମୋ ପଛପଟେ ଏମିତି ଠିଆ ହେଇଛି। ମୁଁ ତାଙ୍କ ଦୁଆର ମୁହଁରେ ଜଷ୍ଟ ଯାଇକିରି ଠିଆ ହେଇଛି, 4-5 ମିନିଟ୍ ହେଇଛି, ମୋ ପଛପଟେ ସିଏ ପବନ ବର୍ଷା ଭୟରେ ପଳେଇ ଆସିଛି କି କ'ଣ କେଜାଣି। ଆଉ ତାଙ୍କର ଘର ଭିତରେ ଅଛନ୍ତି, ମୁଁ ଯାଇକିରି ଠିଆ ହେଇଛି। ମୋର ଆଉ ଠିକ୍ ସେ ହଁ, ତାଙ୍କର ସେଇ ଘର ଭିତରେ ଅଛନ୍ତି, ଆଉ ତାଙ୍କ କବାଟ ବି ମେଲା ହେଇଛି। ମୁଁ ଯାଇକିରି ଠିଆ ହେଇଛି, ଇଏ ଏମିତି ଗୋଟେ ନାଗ ସାପ ପୁରା ଫେଣ କରିକିରି ମୋ ପଛପଟେ। ଆଉ ସେଇଠୁ ତାଙ୍କର କିଏ ସେ କହିଲା, ତୁ ସାପ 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 ତୋ ପଛପଟେ। ମୁଁ ଦେଖିଦେଲା ବେଳକୁ ସାପ ପୁରା ଏମିତି ମୋତେ ଚାହିଁଛି, ମୋ ପଛପଟେ ଏମିତି ତ ଅଛି। ଆଉ ତାକୁ ଦେଖିକିରି ମୁଁ ଭୟରେ ପୁରା ଦୌଡ଼ିଲି। ଦୌଡ଼ିଲି ଆଉ ଜଣଙ୍କ ଘରକୁ, ଜଣେ ବଡ଼ ବାପା ହେବେ, ତାଙ୍କ ଘରକୁ। ତାଙ୍କ ଘରକୁ ଦୌଡ଼ିଲି, ତାଙ୍କରି ଘରେ ଆଉ ମାର ମୋର ସେଦିନ ତାଙ୍କ ଘରେ ରହିଲୁ। ଆଉ ବନ୍ଧୁବାନ୍ଧବ ସେ ହିସାବରେ ହେବେ ଆଉ ଆମ ବଡ଼ବାପା ଘର, ସେଠି ରହିଲୁ ମାର ମୋର। ଆଉ ତାଙ୍କର ବହୁତ ଗହଳିଆ ପରିବାର, ପାଞ୍ଚ ଭାଇ ସିଏ, ଆଉ ପିଲା ଛୁଆ ବି ବହୁତ। ଆଉ ତାଙ୍କର କ'ଣ ଥିଲା ମୁଢ଼ି ଫୁଢ଼ି, ସିଏ ତ ଆଉ ରୋଷେଇ କରିପାରିଲେନି। ତାଙ୍କର ଆଜବେଷ୍ଟ ଘର, ସେଇ ଘରେ ରହିଲୁ ଆମେ ତାଙ୍କ ଘରେ। ଆଉ ମାର ମୋର ରହିଲୁ, ଦାଦା ମା ମୁଁ ଦାଦା ରହିଲୁ। ସେଇଠୁ ଦାଦା ସେଇଠୁ କଷ୍ଟ କରିକିରି ଗଲେ ଆମ ଘରକୁ, ଗୋଟେ ମୁଢ଼ି ଡବା ଆଣିକିରି ଆଇଲେ। ମୁଢ଼ି ଡବା ମାନେ ସମୁଦ୍ରକୁ ଶଙ୍ଖେ ଯାହା କହନ୍ତି, ଏତେ ଲୋକରେ ଏଡ଼ିକି ଟିକେ ମୁଢ଼ି ଡବା, କେତିଏ ବି ମୁଢ଼ି ଥିବ, ସମସ୍ତଙ୍କୁ ପାଟିଏ ପାଟିଏ ଦେଲା ବେଳକୁ ଆଉ ନାହିଁ। ଆଉ ଯେଉଁ ଭୋକ, ଆଉ ମୋତେ ବି ପ୍ରବଳ ଥଣ୍ଡା, ମୋର ଥଣ୍ଡା ଦେହ, ସେତେବେଳେ ବି ପ୍ରବଳ ଥଣ୍ଡା। ସେତେବେଳେ ସେ ଥଣ୍ଡାରେ ନଡ଼ିଆ ଖାଇ ଖାଇ, ଗଛରୁ ଯେଉଁ ନଡ଼ିଆ ପଡ଼ିଲା, ସେଇ ନଡ଼ିଆ ଖାଇ ଖାଇ ଆଉ ମୁଢ଼ି ଖାଇ ଖାଇ ଗୋଟେ ଦିନ ରହିଲୁ। ଆଉ ମୁଁ ଭାବେ ସବୁବେଳେ ବାତ୍ୟାଟା 2-3 ଦିନ ଲାଗିକି ରହିଲା କି କ'ଣ, ଏମିତି ମୁଁ ମନେ ମନେ ଭାବେ। କିନ୍ତୁ ଏବେ ମୁଁ ପଚାରିଲେ ସମସ୍ତେ କୁହନ୍ତି ନା, ବାତ୍ୟା ଗୋଟେ ଦିନ ଗୋଟେ ରାତି ହେଲା, ତା ପରଦିନ ସକାଳେ ଛାଡ଼ି ଯାଇଥିଲା ବୋଲି। ଆଉ ସେଇଦିନ ସକାଳେ ବୋଧେ ଛାଡ଼ିଲା ପରେ କ'ଣ ଦାଦା ପ୍ରଥମେ ମୋତେ ନେଇକିରି ଗଲେ। ଆଉ ଆମ ବୋଉ ହେରିକା ଯେଉଁଠି ଥିଲେ, ସେ ପବନରେ ହଲୁଛି। ମୋ ବୋଉ ହେରିକା ଯେଉଁଠି ଥିଲେ ସେଠି ହେଲା ତାଙ୍କର, ସିଏ ଜଣେ ବଡ଼ ବୋହୂ ଘରେ ଥିଲେ, ତାଙ୍କର ଆଜବେଷ୍ଟ ଘର, ଆଜବେଷ୍ଟ ଘର ଥିଲେ ତାଙ୍କର। ତାଙ୍କର ଟିକେ ଥିଲା ଗଲା ଘର। ଆଉ ତାଙ୍କର ଗ୍ୟାସ୍ ଫ୍ୟାସ୍ ସେତେବେଳେ ବି ଥିଲା, ବାତ୍ୟା ପୂର୍ବରୁ ବି ଗାଁରେ ତାଙ୍କର ଗ୍ୟାସ୍ ଥିଲା। ଆଉ ସିଏ ଗ୍ୟାସ୍ରେ ରୋଷେଇ କରିକିରି ତାଙ୍କ ଘରେ, ଏମାନେ ବୋହୂ ହେରିକା କିଛି ବି ଘରୁ ନେଇକି ଯାଇନଥିଲେ। ତାଙ୍କ ଘରେ ଯାହା ଥିଲା ଯାହା, ଆଉ ଭଣ୍ଡା ଫଣ୍ଡା ନଡ଼ିଆ ଫଡ଼ିଆ ତ ପଡ଼ିଲା ଗଛରୁ ସବୁ, ଆଉ ଯାହା ଥିଲା ତାଙ୍କ ଘରେ ସେ ରୋଷେଇ କରିକିରି ଭାତ ଡାଲମା କ'ଣ କରିକିରି ଦେଇଥିଲେ, ଏମାନେ ସବୁ ଖାଇଥିଲେ ସେଦିନ। ଆଉ ମୁଁ ତ ଖାଇନି, ସେଇ ଅରୁଆ ପଖାଳ, ଅରୁଆ ଭାତ ଡାଲମା ଗ୍ୟାସ୍ରେ କରିଦେଇଛନ୍ତି। ଏତେ ଲୋକ, ଆମ ସାହିରେ ବି ଅଲଗା ଲୋକ ସବୁ ଯାଇକି ଥିଲେ। ଆମର ଯେଉଁମାନଙ୍କର ଚାଳ ଘର, ତାଙ୍କ ଘରେ ଯାଇକି ପ୍ରାୟ ଲୋକ ଥିଲେ। ସେମାନେ ସେ ବୁଢ଼ୀ ଯେ ବହୁତ ଧାର୍ମିକ ଲୋକ, ସେଥିପାଇଁ ସେମାନେ ଭଲ ସମସ୍ତଙ୍କୁ ଇଏ କରନ୍ତି, ସାହାଯ୍ୟ ସହଯୋଗ କରନ୍ତି। ଆଉ ସେଥିପାଇଁ ସିଏ ଅରୁଆ ଭାତ ଡାଲମା ତ ରୋଷେଇ କରିକିରି ଦେଇଥିଲେ, ଏମାନେ ଖାଇଥିଲେ। ସେ ଯେଉଁ ଭାତ ଥିଲା ଅରୁଆ, ତାକୁ ପଖାଳି ଦେଇଥିଲେ। ମୁଁ ସେ ଯେଉଁଦିନ ଗଲି, ମୋତେ ପ୍ରବଳ ଥଣ୍ଡା ଆଉ ପ୍ରବଳ ଭୋକ, ଏମିତି ଭୋକ, ମୁଁ ସେ ଭୋକଟାକୁ ବି ଆଜି ପର୍ଯ୍ୟନ୍ତ ମନେ ରଖିଛି। ଆଉ ମୋ ଜୀବନର ପ୍ରଥମ ଉପବାସ ବୋଧେ ସିଏ। ଆଉ ମୁଁ ଜମା ଉପବାସ ରହିପାରିନି। ଯାହା ଏବେ ବାହାଘର ପରେ ଶାଶୁ ନାହାନ୍ତି ତ ସବୁ ଓଷା ବ୍ରତ କରିବାକୁ ପଡ଼ୁଛି।
ଆଉ ସିଏ ଭୋକ ଜୀବନରେ କେବେ ବି ମୁଁ ଭୁଲି ପାରିବିନି। ଏତେ ଭୋକ ସେଦିନ, ଅରୁଆ ପଖାଳକୁ ତେନ୍ତୁଳି ଖଟା, ଆଉ ସିଏ ଯେଉଁ ଖାଇବାରେ ଯେଉଁ ଶାନ୍ତି, ମାନେ ସେଇଟା ବି ମୋର ଆଜି ପର୍ଯ୍ୟନ୍ତ ହେଲାଣି ମନ ଅଛି। ଆଉ ଛୋଟ ହେଇଥିଲି ସେତେବେଳେ, ଆଜି ପର୍ଯ୍ୟନ୍ତ ହେଲାଣି ବି ସେ ଜିନିଷଟା ମୋର ଆଜି ପର୍ଯ୍ୟନ୍ତ ମନ ଅଛି। ତାପରେ ବାତ୍ୟା ଛାଡ଼ିଗଲା। ବାତ୍ୟା ଛାଡ଼ିଗଲା ପରେ କ'ଣ ହେଲା ନା, ମୋ ବାପା ସେଇଠୁ ପୁରୀରୁ ସବୁ ଜିନିଷପତ୍ର ସବୁ ପୁରା ମୁଁ ବ୍ୟାଗ୍ ଦୁଇ ତିନିଟା ବୋଧେ ଏମିତି କରିକିରି, ତ ପୁରୀରୁ ତ ଆଉ ରାସ୍ତା ଦେଖୁଥିବେ ସେତେବେଳେ, ପୁରୀ ଯିବା, ପୁରୀରୁ କୋଣାର୍କ ଯେଉଁ ରାସ୍ତା, ସେ ରାସ୍ତା ଦୁଇପଟେ ବହୁତ ବଡ଼ ବଡ଼ ଗଛପତ୍ର ଥିଲା। ଏବେ ତ ଲଣ୍ଡା ଲଣ୍ଡା ଦେଖାଯାଉଛି ରାସ୍ତା, ଭଲ ଦେଖାଯାଉନି। ସେତେବେଳେ ପୁରା ଅନ୍ଧାର ଅନ୍ଧାର ଦେଖାଯାଏ ସେତେବେଳେ ରାସ୍ତା, ମୋର ମନ ଅଛି। ଆଉ ଆମ ବାପା ସେ ପୁରୀରୁ ସାଇକେଲରେ ପଳେଇ ଆସିଲେ। ଆଉ ଗାଡ଼ି ମଟର ତ ଚାଲିବନି, ରାସ୍ତାରେ ତ ସବୁ ଗଛପତ୍ର ପଡ଼ିଛି, ସାଇକେଲ ବି କେତେ ବାଟ ଟେକି ଟେକିକିରି ଆଣିଥିବେ, ରାସ୍ତାରେ ଗଛପତ୍ର ପଡ଼ିଥିବ, ସେ ଆଉ ରହିପାରିଲେନି। ମାନେ ପିଲା ଛୁଆ ସବୁ କୁଆଡ଼େ କ'ଣ ହେଲା ବୋଲି ପଳେଇ ଆସିଲେ। ଯାହାହେଲେ ଆମର ଚାଳ ଘର, ତାଙ୍କର ଚିନ୍ତା ଥିବ ଘର ଦ୍ୱାର ଭାଙ୍ଗି ଯାଇଥିବ, କ'ଣ ହେଇଥିବ। ଆଉ ପିଲା ଛୁଆ ମେନ୍, ଘର ଦ୍ୱାର ତ ଯାହା ଭାଙ୍ଗିଥିବ, ଆମେ କେମିତି ବଞ୍ଚିଛୁ କି ଅଛୁ କି ନାହିଁ। ସେଥିପାଇଁ ମୋ ବାପା ସେଇଠୁ ଦିନେ କି 2 ଦିନ ପରେ ବୋଧେ, 2 ଦିନ ହେଇନଥିବ, ସେ ମାନେ ବାତ୍ୟା ଛାଡ଼ିଛି, ସେ ପଳେଇ ଯାଇଛନ୍ତି ପୁରୀରୁ, ସାଇକେଲରେ ଆସିକିରି ପହଞ୍ଚିଲେ। ଆଉ କ'ଣ ସବୁ ଆଣିଥିଲେ ମୋର ଆଉ ଠିକ୍ସେ ମନେ, ଏଇ ସଉଦାପତ୍ର ଏମିତି କ'ଣ ସବୁ ତ ଆଣିଥିବେ। ଆଉ କେବଳ ମୋର ମନେ ଅଛି ମୋ ବାବା ପଳେଇ ଆସିଲେ ବାତ୍ୟା ଛାଡ଼ୁ ଛାଡ଼ୁ, ଆଉ ସାଇକେଲରେ ଆସିଥିଲେ ବହୁତ କଷ୍ଟରେ ପୁରୀରୁ, ସାଇକେଲ ଟେକି ଟେକିକିରି କେତେ ବାଟ ଆସିଥିବେ, କେତେ ବାଟ ଚାଲି ଚାଲି ଆଇଥିବେ କେଜାଣି, କେତେ କଷ୍ଟ ସିଏ କରିଥିବେ ସିଏ ଜାଣିଥିବେ। ଏତିକି, ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଏତିକି କଥା ଯାହା ଆଜି କହିଲି, ମୋର ବାତ୍ୟାର ବହୁତ କଷ୍ଟ ଅନୁଭୂତି। ତାପରେ କ'ଣ ହେଲା ଆଉ ଗୋଟେ ଭିଡ଼ିଓରେ କହିବି। ଆଉ ଯେଉଁ ପୂର୍ବରେ ଯେଉଁ ସୁଟିଂ କରିଥିଲି ବୋଲି କହୁଛି, ଏଥିରେ ମୁଁ ଆଡ଼୍ କରୁନି, କାରଣ ଭିଡ଼ିଓ ଅଲରେଡ଼ି 17 ମିନିଟ୍ ହେଇଗଲାଣି ମୋ ଗପ। ଆଉ ସେ ଭିଡ଼ିଓ ଗୁଡ଼ିକ ମୁଁ ଏଥିରେ ଆଡ଼୍ କରିବିନି, କେବଳ ଏଇ କଥା ଭିଡ଼ିଓଟି ଆପଣମାନଙ୍କ ପାଖକୁ ଆଜି ଯିବ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।